ଦାଦନ ଖଟିବାକୁ ଯାଇ ଫେରିଲେ ଶବ ହୋଇ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କେଳାକଟା ଗ୍ରାମର ଜନ୍ମେଜୟ ପ୍ରଧାନଙ୍କ ଝିଅ ଧରିତ୍ରୀ ପ୍ରଧାନ। ନିଜେ ଆତ୍ମନିର୍ଭରଶୀଳା ହେବା ସହ କାହା ଉପରେ ବୋଝ ନ ହୋଇ ପରିବାରର ବୋଝ ହାଲୁକା କରିବାକୁ ଦାଦନ ଖଟିବାକୁ ଗତ ଅଗଷ୍ଟ ମାସରେ ଯାଇଥିଲେ ସୁଦୂର ତାମିଲନାଡୁ ରାଜ୍ୟର ତିରୁପୁର ଜିଲ୍ଲାକୁ। ଶ୍ରୀ ଅନୁରାଗ ଭି ଗାର୍ମେଣ୍ଟସ୍ ନାମକ ଏକ ପୋଷାକ ତିଆରି କାରଖାନାରେ ଟେଲର ଭାବେ କାମ କରି ଆସୁଥିଲେ ଅଗଷ୍ଟ ମାସରୁ। ବିଧାତାର ବିଧାନ କିନ୍ତୁ ଅଲଗା ଥିଲା। ହଠାତ୍ ଶରୀର ଅସୁସ୍ଥ ହେବାରୁ ତିରୁପୁର ସରକାରୀ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିଲେ ନିଜର ସହକର୍ମୀ ଓ କମ୍ପାନୀ କର୍ତ୍ତୃପକ୍ଷ। ଆଇସିୟୁରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅବସ୍ଥାରେ ଧରିତ୍ରୀ ଗତ 2 ତାରିଖ ସନ୍ଧ୍ୟାରେ ଚାଲିଯାଇଥିଲେ ଆରପାରିକୁ। ପରିବାର ଖବର ପାଇବା ପରେ ହୋଇପଡ଼ିଥିଲେ ଶୋକରେ ମ୍ରିୟମାଣ। ଧରିତ୍ରୀ ଶବ କେଳାକଟା ନିଜ ଘରକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଶ୍ରମ ଅଧିକାରୀଙ୍କ ପର୍ଯ୍ୟନ୍ତ ପରିବାର ସଦସ୍ୟ କରିଥିଲେ ଗୁହାରି। ଗୁଜରାଟରେ ଦାଦନ ଖଟୁଥିବା ବଡ଼ ଭାଇ ଧୀରେନ ପ୍ରଧାନ ଭଉଣୀର ମୃତ୍ୟୁ ଖବର ପାଇ ବିମାନ ଯୋଗେ ଗତକାଲି ରାତିରେ କୋଏମ୍ବାଟୁରରେ ଓହ୍ଲାଇ ଆଜି ସକାଳେ ପହଞ୍ଚିଥିଲେ ତିରୁପୁରରେ। ଭଉଣୀ ଧରିତ୍ରୀର ଶବକୁ ଗ୍ରହଣ କରି ଏକ ଆମ୍ବୁଲାନ୍ସ ଯୋଗେ ଆଜି ଅପରାହ୍ନରେ ବାହାରିଛନ୍ତି ନିଜ ଗ୍ରାମ କେଳାକଟା ଅଭିମୁଖେ। ଆସନ୍ତାକାଲି ବିଳମ୍ବିତ ରାତ୍ରିରେ ନିଜ ଗ୍ରାମ କେଳାକଟାରେ ଧରିତ୍ରୀର ମୃତଦେହ ପହଞ୍ଚିଯିବ ବୋଲି ପରିବାର କରିଛନ୍ତି ଆଶା। 30 ବର୍ଷୀୟା ଯୁବତୀ ଧରିତ୍ରୀ ପରିବାରର ବୋଝ ଉଠାଇବାକୁ ଦାଦନ ଖଟିବାକୁ ଯାଇ ଫେରିଛନ୍ତି ଶବ ହୋଇ।